ଭୁବନେଶ୍ୱର, ଛୁଆ ଭଦ୍ରକରେ ବିକ୍ରି। 5000 ଟଙ୍କାରେ ଛୁଆକୁ ବିକ୍ରି କରିଛି ସୈତାନ ବାପା। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛୁଆର ମା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ସୈତାନ ସ୍ୱାମୀ ବିରୋଧରେ ଅଭିଯୋଗ କରିଛନ୍ତି ସ୍ତ୍ରୀ। ଭୁବନେଶ୍ୱର ଈଶାନେଶ୍ୱର ବସ୍ତିରେ ରୋଜି ରାଓ ଓ ଶେଖ ମୁସବୁଲ ମଧ୍ୟରେ ଦୀର୍ଘ 13 ବର୍ଷ ହେବ ଭଲ ପାଇବା ହୋଇଥିଲା ଏବଂ ସେ ପ୍ରେମ ବିବାହ କରିଥିଲେ। ରୋଜିଙ୍କ ସ୍ୱାମୀଙ୍କ ଘର ମେଦିନପୁର। ସେ ଭୁବନେଶ୍ୱରରେ ମିସ୍ତ୍ରୀ କାମ କରିବାକୁ ଆସି ଏଠାରେ ରୋଜିକୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଶେଖ ରୋହିତ, ଯାହାଙ୍କ ବୟସ 8 ବର୍ଷ, ଆଉ ଜଣେ ପୁଅ ଶେଖ ମୁସ୍ତାକ 6 ବର୍ଷ। ବିବାହ ପରେ ଉଭୟଙ୍କ ମଧ୍ୟରେ ବହୁ ସମୟରେ ଝଗଡ଼ା ଲାଗି ରହୁଥିଲା। ଗତ ବର୍ଷ ତଳେ ଉଭୟଙ୍କ ମଧ୍ୟରେ ଅଧିକ ଝଗଡ଼ା ହୋଇଥିଲା। ଏହାପରେ ରୋଜିର ସ୍ୱାମୀ ଘର ଛାଡ଼ି ପଳାଇ ଯାଇଥିଲା। ଏହାର 3 ମାସ ପରେ ସ୍ୱାମୀ ଅଚାନକ ରୋଜି ଘରେ ନଥିବା ସମୟରେ ଦୁଇ ପୁଅ ସହ ନିଜର କିଛି କାଗଜପତ୍ର, ଛୁଆଙ୍କ ଡ୍ରେସ୍ ନେଇ ଘରୁ ପଳାଇ ଯାଇଥିଲା। ପୁଅକୁ ନ ପାଇ ବହୁ ଜାଗା ଖୋଜିଛନ୍ତି ରୋଜି, କିନ୍ତୁ ସ୍ୱାମୀ ଓ ପିଲାର କିଛି ପତ୍ତା ମିଳିନଥିଲା। ଏପରିକି ରୋଜି ତାର ସ୍ୱାମୀର ନିଜ ଘର ମେଦିନପୁର ମଧ୍ୟ ଯାଇ ଖୋଜାଖୋଜି କରି ଫେରିଛନ୍ତି। ଏବେ ରୋଜି ଜାଣିବାକୁ ପାଇଛନ୍ତି, ତାଙ୍କ ବଡ଼ ପୁଅକୁ ଭଦ୍ରକ ଧାମନଗରରେ ଜନୈକ ବ୍ୟକ୍ତିକୁ 5000 ଟଙ୍କାରେ ବିକ୍ରି କରିଥିବା ନେଇ ଛୁଆର ମା ଅଭିଯୋଗ କରିଛନ୍ତି। ସାନ ପୁଅକୁ ବାପା ପାଖରେ ରଖାଯାଇଛି। ଏହାପରେ ରୋଜି ଧାମନଗର ଯାଇ ବିକ୍ରି କରିଥିବା ବ୍ୟକ୍ତିଙ୍କ ଘରେ ପହଞ୍ଚି ପୁଅକୁ ଭେଟିଥିଲେ। କିନ୍ତୁ ଏହାପରେ ଧାମନଗର ପୋଲିସରେ ଅଭିଯୋଗ କରି ଗତ 19 ତାରିଖରେ ଗଲାବେଳକୁ ପୁଅକୁ ଲୁଚାଇ ଦିଆଯାଇଥିଲା। ସେଠାରେ ଧାମନଗର ପୋଲିସ ମଧ୍ୟ ସହଯୋଗ ନ କରିବାରୁ ରୋଜି କାନ୍ଦି କାନ୍ଦି ଭୁବନେଶ୍ୱରରେ ପହଞ୍ଚି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଖବର ପାଇ ଚାଇଲ୍ଡ ଲାଇନ୍ର ସଦସ୍ୟା ରୋଜିଙ୍କ ଘରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଛନ୍ତି। ଏହାପରେ ରୋଜିଙ୍କୁ ସାଙ୍ଗରେ ନେଇ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ଏହାର ବିଧିବଦ୍ଧ ତଦନ୍ତ କରିବା ଦାବି କରିବା ସହ ରୋଜିର ଦୁଇ ଛୁଆକୁ ଉଦ୍ଧାର କରିବାକୁ ପୋଲିସ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।